Hello friends, welcome to Miss Odisha. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଖାସ୍ ରେମେଡି ନେଇ ଆସିଛି। ଯଦି ଆପଣଙ୍କ ଲିପ୍ସ ଅଧିକ ଡ୍ରାଏ ଏବଂ ବହୁତ ଅଧିକ କଳା ପଡ଼ିସାରିଛି, ତେବେ ଏହି ରେମେଡି ଆପଣଙ୍କ ଲିପ୍ସକୁ ବେବି ସଫ୍ଟ ଏବଂ ଗୋଲାପୀ କରିବ। ଆପଣଙ୍କ ଲିପ୍ସର କଲର୍ ଆପଣଙ୍କର ସ୍କିନ୍ କମ୍ପ୍ଲେକ୍ସନ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଏହାଛଡ଼ା ବହୁତ ସାରା ଖରାପ ଗୁଣ ଦ୍ୱାରା ମଧ୍ୟ ଲିପ୍ସ କଳା ପଡ଼ିଥାଏ, ଯେପରିକି ଅତ୍ୟଧିକ ମେକଅପ୍ ବା ଲିପଷ୍ଟିକ୍ ୟୁଜ୍ କରିବା କିମ୍ବା ଅତ୍ୟଧିକ ସ୍ମୋକ୍ କରିବା ଦ୍ୱାରା ମଧ୍ୟ ଲିପ୍ସ କଳା ପଡ଼ିଥାଏ। ତେବେ ଆଜି ମୁଁ ଆପଣଙ୍କ ପାଇଁ ଏପରି ଏକ ରେମେଡି ନେଇ ଆସିଛି, ଯାହା ଆପଣଙ୍କର ଲିପ୍ସକୁ ନ୍ୟାଚୁରାଲି ପିଙ୍କ କରିବ। ତେବେ ଏଥିପାଇଁ ଦରକାର ହେଉଥିବା ପ୍ରଥମ ସାମଗ୍ରୀ ହେଉଛି ଜନସନ୍ସ ବେବି ଅଏଲ୍। ଏହା ଆପଣଙ୍କୁ କୌଣସି ମେଡିକାଲ ଷ୍ଟୋରରେ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ଆପଣଙ୍କୁ ବେବି ଅଏଲ୍ ୟୁଜ୍ କରିବାକୁ କାହିଁକି କହୁଛି, କାରଣ ବେବି ଅଏଲ୍ରେ ଭିଟାମିନ୍ ଇ ଅଏଲ୍ ରହିଛି। ଏବେ ଆପଣ ସମସ୍ତେ ତ ଭିଟାମିନ୍ ଇ ଅଏଲ୍ର ଉପକାରୀ ଗୁଣ ବିଷୟରେ ଅବଗତ। ଏହା ଆମ ସ୍କିନ୍କୁ ଫେୟାର ଏବଂ ସଫ୍ଟ ବନେଇବା ସହ ୟଙ୍ଗ ମଧ୍ୟ କରିଥାଏ। ଏଥିପାଇଁ ଅନ୍ୟ କୌଣସି ଅଏଲ୍ ୟୁଜ୍ କରିବା ଅପେକ୍ଷା ଆପଣ ବେବି ଅଏଲ୍ ୟୁଜ୍ କରନ୍ତୁ, କାରଣ ଏହାର କୌଣସି ସାଇଡ୍ ଏଫେକ୍ଟ ନଥାଏ। ଛୋଟ ପିଲାଙ୍କ ପାଇଁ ବନାଯାଉଥିବା ଜିନିଷଗୁଡ଼ିକୁ ବହୁତ ଭାବିଚିନ୍ତି ବନାଯାଇଥାଏ। ଫ୍ରେଣ୍ଡସ୍, ଏହି ରେମେଡିକୁ ବନାଇବା ପାଇଁ ଆପଣ ଏକ କ୍ଲିନ୍ ବାଉଲରେ 1 ଚାମଚ ବେବି ଅଏଲ୍ ନିଅନ୍ତୁ। ଏହାପରେ ଏଥିରେ 5-6 ଡ୍ରପ୍ ଲେମ୍ବୁ ରସ ମିଶାନ୍ତୁ। ନେକ୍ସଟ ଏଥିରେ 1 ଚାମଚ ସୁଗର ପାଉଡର ଆଡ୍ କରନ୍ତୁ। ଏବେ ଏହି ତିନିଟି ଇନଗ୍ରିଡିଏଣ୍ଟସକୁ ଭଲ ଭାବେ ମିଶାଇ ନିଅନ୍ତୁ। ଯଦି ଏହି ମିଶ୍ରଣ ବଞ୍ଚି ଯାଉଛି, ତେବେ ଆପଣ ଏହାକୁ ଷ୍ଟୋର କରିପାରିବେ। ତେବେ ଏହି ମିଶ୍ରଣକୁ ଆପଣ ଆପଣଙ୍କ ଲିପ୍ସରେ ଆପ୍ଲାଏ କରନ୍ତୁ। ଏହାକୁ ଆପଣଙ୍କ ଲିପ୍ସରେ ଭଲ ଭାବେ ରବ୍ କରନ୍ତୁ, ଫଳରେ ଲିପ୍ସରେ ଥିବା ଡେଡ୍ ସ୍କିନ୍ ରିମୁଭ୍ ହୋଇଯିବ ଏବଂ ଆପଣଙ୍କ ଲିପ୍ସ ସାଇନ୍ କରିବା ଆରମ୍ଭ କରିବ। ଏଥିରେ ମିକ୍ସ ଥିବା ବେବି ଅଏଲ୍ ଆପଣଙ୍କ ଲିପ୍ସକୁ ବହୁତ ସଫ୍ଟ କରିବ ଏବଂ ସେଥିରେ ଥିବା ଭିଟାମିନ୍ ଇ ଅଏଲ୍ ଆପଣଙ୍କ ଲିପ୍ସର କଳାପଣକୁ ଦୂର କରି ତାକୁ ସଫ୍ଟ କରିବ। ଲେମ୍ବୁ ରସରେ ଭିଟାମିନ୍ ସି ଏବଂ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆପଣଙ୍କ ଲିପ୍ସକୁ ଇନଷ୍ଟାଣ୍ଟ ବ୍ରାଇଟ୍ କରିବ। 5-6 ମିନିଟ୍ ଯାଏଁ ଆପଣଙ୍କ ଲିପ୍ସକୁ ଭଲ ଭାବେ ମସାଜ କରିବା ପରେ ଆପଣ ଏହାକୁ ଅଧଘଣ୍ଟା ପାଇଁ କିମ୍ବା ଘଣ୍ଟାଏ ପାଇଁ ଆପଣଙ୍କ ଲିପ୍ସରେ ସେହିପରି ଭାବେ ଛାଡ଼ି ଦିଅନ୍ତୁ। ଏହାପରେ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ ଏବଂ ଆପଣ ଚାହିଁଲେ ପରେ ଭ୍ୟାସଲିନ୍ ମଧ୍ୟ ନିଜ ଓଠରେ ଲଗାଇ ପାରିବେ। ଏହା ଆପଣଙ୍କ ଲିପ୍ସକୁ ସଫ୍ଟ କରିବ। ଏହି ରେମେଡିକୁ ଆପଣ ଦିନରେ ଦୁଇଥର ଲଗାନ୍ତୁ। 15 ଦିନ ଯାଏଁ କଣ୍ଟିନ୍ୟୁସ୍ ୟୁଜ୍ କଲା ପରେ ଆପଣ ଆପଣଙ୍କ ଲିପ୍ସରେ ଫରକ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଲିପ୍ସ ମଧ୍ୟ କୌଣସି କାରଣବଶତଃ କଳା ପଡ଼ିଯାଇଥାଏ, ତେବେ ଆମ ଭିଡ଼ିଓରେ କୁହାଯାଇଥିବା ଟିପ୍ସ ଗୁଡ଼ିକୁ ଆପଣ ନିହାତି ଭାବେ ଫଲୋ କରନ୍ତୁ ଏବଂ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।